ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ଦେଖିବାକୁ ମିଳିଛି ଲାଲ ତାଣ୍ଡବ। ନକ୍ସଲ ବିଛାଇଥିବା ଆଇଡି ବିସ୍ଫୋରଣରେ ଜଣେ ଆଦିବାସୀ ଯୁବକଙ୍କର ମୃତ୍ୟୁ ହୋଇଛି। ସୁକମାରେ ମାଓବାଦୀ ବହୁ ବିସ୍ଫୋରଣ କରୁଥିବାରୁ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନକ୍ସଲକୁ ସହଯୋଗ କରୁନଥିବା ଲୋକଙ୍କୁ ମାଓବାଦୀମାନେ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। ତେବେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ଦେଖିବାକୁ ମିଳିଛି ଲାଲ ତାଣ୍ଡବ। ନକ୍ସଲ ବିଛାଇଥିବା ଆଇଡି ବିସ୍ଫୋରଣରେ ଜଣେ ଆଦିବାସୀ ଯୁବକଙ୍କର ମୃତ୍ୟୁ ହୋଇଛି। ସୁକମାରେ ମାଓବାଦୀ ବହୁ ବିସ୍ଫୋରଣ କରୁଥିବାରୁ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନକ୍ସଲକୁ ସହଯୋଗ କରୁନଥିବା ଲୋକଙ୍କୁ ମାଓବାଦୀମାନେ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। କାରଣ କିଛି ସମୟ ପୂର୍ବରୁ ଯେଉଁ ଆଉ ଗୋଟିଏ ଘଟଣା ମଧ୍ୟ ଦେଖୁଥିଲେ, ତୁଳସୀ ପାହାଡ଼ ଉପରେ ଯେଉଁ ଗାଁଟି ରହିଛି ସେଠାକାର ଯୁବତୀ ଯୁବତୀ କେମିତି ତାଙ୍କ ଘର ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହେଉଛନ୍ତି, କାରଣ ଏଇଥିପାଇଁ ଯେ ତାଙ୍କୁ ବାଧ୍ୟ କରୁଛନ୍ତି ମାଓବାଦୀମାନେ ତାଙ୍କ ସଂଗଠନରେ ସାମିଲ ହେବା ପାଇଁ ଏବଂ ତାଙ୍କୁ ଅତ୍ୟାଚାର କରୁଛନ୍ତି। ତେବେ ଏଥିରେ ଅମଙ୍ଗ ହେଲା ବେଳକୁ ମାଓବାଦୀମାନେ ଅତ୍ୟାଚାର କରୁଛନ୍ତି, ଯାହାକୁ ଭୟ କରି ଯୁବକ ଯୁବତୀ ଘର ଛାଡ଼ିଛନ୍ତି। କିନ୍ତୁ ଅନ୍ୟପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀ ଲାଲ ତାଣ୍ଡବ ଘଟାଇଛନ୍ତି, କାରଣ ଗୋଟିଏ IT ବିସ୍ଫୋରଣରେ ଜଣେ ଆଦିବାସୀ ଯୁବକଙ୍କର ମୃତ୍ୟୁ ହୋଇଛି।
घर में आया था, फिर दोपहर में फिर अकेला गए मछली के लिए।
अच्छा।
उसका बाद विस्फोट हो गया, बम विस्फोट।
तो ये लगातार ब्लास्ट हो रहा है, तो उससे आप लोग को डर नहीं लग रहा है?
डर तो लगेगा सर।
बहुत बड़ा गड्ढा हो गया, थोड़ा सा पैर तो एक टुकड़ा मिला नहीं, बाकी पूरा छितिर छितिर हो गया। ऐसा तो इसे दो बार हो रहा है। गांव वाले चाहते हैं कि ऐसा ना हो जाए, लेकिन गांव वालों को खुद पता नहीं है, आईडी उडी डाल रहे हैं बोल के उनको गांव वालों को भी नहीं बता रहे, ऐसा डालते जा रहे हैं। अभी अब अपन तो कुछ नहीं जानते सर, इससे ज़्यादा बोलने।